ସୁଧୁରୁ ନାହାନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁଣି ଆଇଏଏସ୍ ଅଧିକାରୀମାନଙ୍କୁ କରିଛନ୍ତି ଟାର୍ଗେଟ୍। ଭୁବନେଶ୍ୱରରେ ଅନୁଷ୍ଠିତ ଏସ୍ସି ଏସ୍ଟି ହବ୍ର ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଏମ୍ଏସ୍ଏମ୍ଇ ଅଫିସର ଏଲ୍ଏନ୍ ଗୁପ୍ତାଙ୍କୁ ଟାର୍ଗେଟ୍ କରିଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ମୁହଁରୁ ମଧ୍ୟ ଏକା ଭାଷା ଶୁଣିବାକୁ ମିଳିଛି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସ।
ସୁଧୁରୁ ନାହାନ୍ତି ଧର୍ମେନ୍ଦ୍ର, ପ୍ରତି ଭାଷଣରେ ଆଣୁଛନ୍ତି ବିବାଦ। ପୁଣି ଥରେ ଭାଷଣ ଛଳରେ ରାଜ୍ୟ ସରକାରଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ତାଚ୍ଛଲ୍ୟ କରିଛନ୍ତି। ଏସ୍ସିଏସ୍ଟି ହବ୍ର ରାଜ୍ୟ ସମ୍ମିଳନୀ ଉଦ୍ଘାଟନ ଉତ୍ସବରେ ଧର୍ମେନ୍ଦ୍ର ଏମ୍ଏସ୍ଏମ୍ଇ ଉଦ୍ୟୋଗ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପାରିବା ପଣିଆକୁ ନେଇ ବର୍ଷିଥିଲେ। ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ କ୍ଷେତ୍ରରେ ସଫଳତା ପାଇଁ ଓଡ଼ିଶା ସରକାର ଯେଉଁ ବାହାସ୍ଫୋଟ ମାରୁଛନ୍ତି, ତାହା ବାସ୍ତବରେ ସତ୍ୟ ନୁହେଁ ବୋଲି କହିଛନ୍ତି ଧର୍ମେନ୍ଦ୍ର। ମୁଖ୍ୟମନ୍ତ୍ରୀଙ୍କୁ ପରୋକ୍ଷରେ ଟାର୍ଗେଟ କରି ରାଜ୍ୟ ସରକାରଙ୍କ ଏମ୍ଏସ୍ଏମ୍ଇ ସଚିବଙ୍କୁ ତାଚ୍ଛଲ୍ୟ କରିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ସଚିବ ଉପରବାଲାଙ୍କୁ ଜଣାଇ ଦିଅନ୍ତୁ ଯେ ଗଞ୍ଜାମ ଜିଲ୍ଲାର ଝିଅ ହିଞ୍ଜିଳିକାଟୁରେ ଟ୍ରେନିଂ ନେଉଛନ୍ତି, ହେଲେ ଚାକିରି କରୁଛନ୍ତି ଯାଇ ତାମିଲନାଡୁରେ। ଏଥିରୁ ଜଣାପଡୁଛି ଏମ୍ଏସ୍ଏମ୍ଇ ଉଦ୍ୟୋଗ ଏବଂ ଓଡ଼ିଶାର ଯୁବକ ଯୁବତୀଙ୍କ ପ୍ରତି କେତେ ସମ୍ବେଦନଶୀଳ ରାଜ୍ୟ ସରକାର। ଧର୍ମେନ୍ଦ୍ରଙ୍କ କଥାରେ କଥା ମିଳାଇଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ଝିଅଟି ଗଞ୍ଜାମ ଜିଲ୍ଲାର ଝିଅଟି ଟ୍ରେନିଂ ନେଲା ହିଞ୍ଜିଳିକାଟୁରେ। ପଚାରିଲି, ଗୌରୀ, ଟ୍ରେନିଂ କୋଉଠି ନେଲୁ? ଟ୍ରେନିଂ ନେଲା ହିଞ୍ଜିଳିକାଟୁରେ, ରୋଜଗାର ମିଳିଲା ତିରୁପୁରରେ। ଯଦି ଓଡ଼ିଶାରେ ତାକୁ କାମ ମିଳୁଥାନ୍ତା, ତାହେଲେ ସେ ତିରୁପୁର ଯାଇନଥାନ୍ତା। ତୁମ ରାଜ୍ୟରେ ରୋଜଗାର କାହିଁ?
ଏଠି ବଡ଼ ବଡ଼ ଯୋଜନା ଭାରତ ସରକାର ଯାହା ହେବ, ତାକୁ ଏଠି ରାଜ୍ୟ ଯୋଜନା ଆକାରରେ ଅଭିହିତ କରାଯିବ, କିନ୍ତୁ କାମ କିଛି
ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟକୁ କିନ୍ତୁ ଗ୍ରହଣ କରିନାହାନ୍ତି ଏମ୍ଏସ୍ଏମ୍ଇ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏଲ୍ଏନ୍ ଗୁପ୍ତା। ଓଡ଼ିଶା ସରକାର ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଅନେକ ପଦକ୍ଷେପ ନେଇଛନ୍ତି, ଅଧିକରୁ ଅଧିକ ନିଯୁକ୍ତି ସୃଷ୍ଟି କରାଯାଇଛି। ସେପଟେ ଓଡ଼ିଶା ସରକାରଙ୍କ ସଚିବମାନଙ୍କ ପ୍ରତି କେନ୍ଦ୍ରମନ୍ତ୍ରୀଙ୍କ ବାରମ୍ବାର ତାଚ୍ଛଲ୍ୟକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଛି କଂଗ୍ରେସ ଓ ବିଜେଡି।
ଏମ୍ଏସ୍ଏମ୍ଇର ଯେତିକି ଅଛନ୍ତି ଓଡ଼ିଶାରେ, ସେଇଥିରେ 16 ଲକ୍ଷ ଲୋକ ବର୍ତ୍ତମାନ ସେଇଥିରେ ନିୟୋଜିତ ଅଛନ୍ତି। ଗଲା 4 ବର୍ଷ ଆଲୋନରେ ପ୍ରାୟ 6 ଲକ୍ଷ ଲୋକଙ୍କୁ ରୋଜଗାର ଦିଆହେଇଛି।
ଅଭିଯୋଗ ଦୃଷ୍ଟିକୋଣରୁ ଅଭିଯୋଗ ଭାରତୀୟ ଜନତା ପାର୍ଟି ଆଣୁଛି। 2014ର ଚତୁର୍ଥ ପାଳିଠାରୁ ପ୍ରତ୍ୟେକ ଦୈନିକ ଅଭିଯୋଗ ଆଣୁଛି। ଆଜିର ଦିନରେ 101 ଥର ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି ମଧ୍ୟ କଲେଣି। କିନ୍ତୁ ଆଜିର ଦିନରେ ଓଡ଼ିଶାବାସୀ ୟାକୁ ଗ୍ରହଣ କରୁନାହାନ୍ତି। ନବୀନ ବାବୁଙ୍କୁ ପୁନର୍ବାର ନେତା କରିବା ପାଇଁ ଓଡ଼ିଶାବାସୀ ମନ ସ୍ଥିର କରିଛନ୍ତି। ଏକଥା ଯଦି ଭାରତୀୟ ଜନତା ପାର୍ଟି, ତାଙ୍କର କେନ୍ଦ୍ରମନ୍ତ୍ରୀ ବୁଝିପାରୁନାହାନ୍ତି, ଏ ରୋଗକୁ ଔଷଧ କାହା ପାଖରେ ନାହିଁ।
ଯଦି କୌଣସି ସରକାରୀ ଅଫିସରଙ୍କ ପ୍ରତି ସେଭଳି ବ୍ୟବହାର ହେଇଥାଏ, ଏହା ଅତ୍ୟନ୍ତ କ୍ଷୋଭର ବିଷୟ। ବାହାରେ ସର୍ବସାଧାରଣରେ ପ୍ରକାଶ କରିବା ଠିକ୍ ନୁହେଁ।
ଏସ୍ସିଏସ୍ଟି ହବ୍ର ଆଞ୍ଚଳିକ ସମ୍ମିଳନୀ ଅବସରରେ ଏନ୍ଏସ୍ଆଇସି ଓ ସ୍ୟାପ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଯାଇଛି। ଏହାସହ ଏନ୍ଏସ୍ଆଇସି, ଏନ୍ଏସ୍ଟିଏଫ୍ଡିସି ଓ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟରେ ତ୍ରିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ ହୋଇଯାଇଛି। ଏସ୍ସିଏସ୍ଟି ଉଦ୍ୟୋଗୀଙ୍କୁ ଗୋଟିଏ ସ୍ଥାନରେ କିଭଳି ସମସ୍ତ ସୁବିଧା ଯୋଗାଇ ଦିଆଯିବା ସହ କିଭଳି ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପ୍ରତି ଆକୃଷ୍ଟ ହେବେ, ତାହା ଥିଲା ଏହି କନକ୍ଲେଭର ମୁଖ୍ୟ ଲକ୍ଷ୍ୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସୁଧାଂଶୁ ଦାସ, MBC news.